ଜୁହାର, ଜୟ ମା ସମଲେଇ। ଆସୁନ୍, ଆଜି ଆମେ କାକରା ବନାମା। କାକରା ବନାବାର ଲାଗି ପହଲା ଆମେ ଗ୍ୟାସ୍ ଥି ଗୋଟେ କଢ଼େଇ ବସେଇ କରି ସେଠି 2 କପ୍ ପରା ପ୍ୟାନ୍ ନେମା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଠି ଆମେ ଗୁଡ଼ ପକାମା। ଗୁଡ଼ ମୁଇଁ କପେ ପରା ପକେଇଛେ, ଆପଣ ଚାହିଁଲେ ଆଉ ଟିକେ ଅଧିକା ବି ପକାବେ। ତାରପରେ ଟିକେ ପରା ନୁନ୍ ଦେମା। ନୁନ୍ ଟିକେ ଦେଲେ ଟେଷ୍ଟ ବଢ଼ସି। ତାରପରେ ଆମେ ପାନମୁହୁରି, ଗୋଲମରିଚ ଆଉ ଇଲାଚିକେ ଟିକେ ମିତା ଠେସି କରି ସେଥିରେ ପକେଇଦେମା। ଆଉ ଏଥି ଆପଣ ଘି ଟିକେ ନହେଲେ ତେଲ ଟିକେ ଦେବେ। ମୁଇଁ ତେଲ ଦେଇଛେ, ଆପଣ ଘି ବି ଦେଇପାରିବେ। ଆଉ ଗ୍ୟାସ୍କେ ବଢ଼େଇ କରି ଟିକେ ଫୁଟେଇ ଦେବେ। ତାରପରେ ଏଥି ଆମେ ଅଟା ଟିକେ ପ୍ୟାନ୍ ଥି ଗୁଲି କରି ପକାମା। ସେ ଯେନ୍ ଆମେ କନସିଷ୍ଟେନ୍ସି ବନେଇଛୁଁ, ସେଟା ଆଉ ଟିକେ ଗାଢ଼ା ହେବା ବୋଲି ମୁଇଁ ଏଇଟା ପକେଇଛେ। ଏଇଟା ଗୁଡ଼ ବାଲା ପ୍ୟାନ୍ ଭଲସେ ଫୁଟିଗଲେ, ଯେନ୍ କପ୍ ଥି ଆପଣ ପ୍ୟାନ୍ 2 କପ୍ ନେଇଥିଲେ, ସେହି ସେମ୍ କପ୍ ଥି 2 କପ୍ ପରା ଅଟା ନେଇକରି ପକାବେ ଆଉ ତାହାକେ ଭଲସେ ଘାଣ୍ଟି ଦେବେ। ଏଇଟା ଆମେ କାକରାର ଯତ୍ନୀ ବନଉଛୁ। ଧୀରେ ଧୀରେ କରି ଭଲସେ ଘାଣ୍ଟି ଦେବେ ଆଉ ଆପଣଙ୍କର ଯତ୍ନୀ ରେଡ଼ି ହେଇଯିବା। ଏନ୍ତା ସଫ୍ଟ ହେବାର କଥା ସେ ଯତ୍ନୀ। ତାରପରେ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ି ଆନବେ। ଆଉ ହାତେ ତେଲ ଟିକେ ନହେଲେ ଘି ଟିକେ ଦେଇକରି ସେ ଯତ୍ନୀକେ ଭଲସେ ଚଟକି ଦେବେ। ଭଲସେ ଚଟକି ଦେଲା ପରେ ତାପରେ ବେଲନା ପିଢ଼ା ବାଡ଼ି ନେଇକରି ସେଥିରେ ଆଉ ଟିକେ ତେଲ ଲଗେଇକରି ସେଟାକେ ଭଲସେ ବେଲି ଦେବେ। ତାରପରେ କାକରାର ଯେନ୍ ସେପ୍ ଦେବାର୍ ଲାଗି ମୁଇଁ କାଣା କରସି, ଗୋଟେ ଗ୍ଲାସ୍ ନେଇକରି ସେଠି ଜାଙ୍କି ଦେସି ବେଲେ ଏନ୍ତା ଗୋଲ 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 କାକରା ମାନେ ବେଲି ହେଇଯାଏସି। ଦେଖୁନ୍, କେତେ ସୁନ୍ଦର ହେଇକରି ବନିଗଲା। ତାରପରେ ଗୋଟେ କଢ଼େଇରେ ଗ୍ୟାସ୍ରେ ବସାବେ ଆଉ ସେଠି ତେଲ ଦେବେ। ତେଲ ଗରମ ହେଲା ପରେ ଆମେ କାକରାକେ ଛାନମା। ଲାଲ ହେଇକରି ସେ କାକରା ଏନ୍ତା ସୁନ୍ଦର ହେଇକରି ଫୁଲିଯିବା। ସବୁ କାକରା ଫୁଲିଗଲା ପରେ ଆପଣ ସେ କଢ଼େଇରୁ ସେ କାକରାମାନଙ୍କୁ ଛାନି ଆନବେ। ଆପଣ ମୋର୍ ଭିଡ଼ିଓରେ କମେଣ୍ଟ କରି କରି ଜଣାବେ, ଆପଣଙ୍କର ଘରେ କାକରା କେନ୍ତା ବନସି ଆଉ ଆପଣ କେନ୍ ଜାଗାନ ମୋର୍ ଭିଡ଼ିଓଟା ଦେଖୁଛନ୍ ଯେ। ଦେଖୁନ୍, ମୋର୍ କାକରା କେତେ ସୁନ୍ଦର ହେଇକରି ରେଡ଼ି ହେଇଗଲା। ଏନ୍ତା ଭିଡ଼ିଓ ଦେଖବାର୍କେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭଲ୍ ଲାଗଲେ ଏଇ ଭିଡ଼ିଓକେ ଲାଇକ୍ କରବେ।